ଆପଳିଆ ଆସୁନୁ।
ବନ୍ୟା ପାଣିରେ ଭୟଙ୍କର ଲୋମ ଟାଙ୍କୁରା ଦୃଶ୍ୟ। ପାଣିରେ ଭାସି ଯାଉଥିଲେ ଯୁବକ, ଟାଣି ଧରିଲା ତାଳଗଛ। ବେକେ ବେକେ ପାଣିରେ ଏଇଠି ବୁଡ଼ି ରହିଥିଲେ ଯୁବକ। ଆଶ୍ଚର୍ଯ୍ୟ, ପାଣିରେ 5 ଦିନ ତାଳ ଗଛକୁ ଧରି ବଞ୍ଚି ରହିଲେ। ସାପ କୁମ୍ଭୀର ଭୟରେ ବନ୍ୟା ପାଣିରେ କାଟିଲେ ଦିନ ରାତି। ହଁ ଦର୍ଶକ ବନ୍ଧୁ, ବନ୍ୟା ପାଣି ଭିତରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଭରି ଦେଉଛି ଲୁହ। ବନ୍ୟା ପାଣି ଭିତରେ ଭାସି ଯାଉଥିଲେ ଯୁବକ, ହେଲେ ଏତିକି ବେଳେ ତାଳ ଗଛ ବଞ୍ଚାଇଲା। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦିନେ କି 2 ଦିନ ନୁହେଁ, 5 ଦିନ କାଳ ତାଳ ଗଛ ବଞ୍ଚାଇ ରଖିଲା ଏଭଳି ଭୟଙ୍କର ବନ୍ୟା ପାଣିରେ। ଗର୍ଜନ କରି ମାଡ଼ି ଆସୁଥିଲା ବନ୍ୟା ପାଣି, ବୁଡ଼ିଗଲା ଘର ଦ୍ୱାର ସବୁକିଛି। ଆଉ ଏହାରି ଭିତରେ ବୁଡ଼ି ଯାଇଥିଲେ ଯୁବକ। ତାଳ ଗଛ ସାଜିଲା ତାଙ୍କର ସାହାରା। ଆଶ୍ଚର୍ଯ୍ୟ, ପାଣି ଭିତରେ କେମିତି 5 ଦିନ କାଳ ତାଳ ଗଛକୁ ଧରି ବଞ୍ଚି ରହିଲେ, ସେ ଦୃଶ୍ୟକୁ ଦେଖି ଆପଣଙ୍କ ଲୋମା ମୂଳ ଟାଙ୍କୁରି ଉଠୁଥିବ। ବନ୍ୟା ପାଣିରେ ସାପ କୁମ୍ଭୀର ପଶି ଆସିଛନ୍ତି, ଆଉ ତାହାରି ଭିତରେ 5 ଦିନ କାଟିଛନ୍ତି ଦିନ ରାତି। ବନ୍ୟା ବିଭୀଷିକା ମଧ୍ୟରେ ତାଳ ଗଛ ବଞ୍ଚାଇଥିଲା ଯୁବକଙ୍କୁ। ବେକେ ବେକେ ପାଣିରେ ବୁଡ଼ି ଯାଉଥିଲେ ଯୁବକ, ପାଟିରେ ପଶି ଯାଉଥିଲା ବନ୍ୟା ପାଣି। ହେଲେ ଏହାରି ଭିତରେ ତାଳ ଗଛକୁ ଧରି ବଞ୍ଚି ରହିଲେ 5 ଦିନ କାଳ। ଶେଷରେ 5 ଦିନ ପରେ ଆଜି ନିଖୋଜ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ତାଳ ଗଛକୁ ଧରି 5 ଦିନ ରହିଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳରେ। ଧାମନଗର ବ୍ଲକ ଅଞ୍ଚଳରେ ଲଗାତାର ବନ୍ୟାର ବିଭୀଷିକା ମଧ୍ୟରେ 5 ଦିନ ଧରି ନିଖୋଜ ଥିବା ଜଣେ ଯୁବକଙ୍କୁ ଆଜି ଉଦ୍ଧାର କରାଯାଇଛି। ତେବେ ଯୁବକ ଜଣକ ହେଉଛନ୍ତି ଅର୍ଜୁନପୁର ଗ୍ରାମର ବାଲିପାଟଣା ମୁକ୍ତାନଗର ଗ୍ରାମର ପ୍ରଭାକର ବେହେରାଙ୍କ ପୁଅ ସୁନନ୍ଦନ ବେହେରା। 5 ଦିନ ହେଲା ସେ ନିଖୋଜ ଥିଲେ। ଆଉ ଏବେ ବନ୍ୟା ପାଣି ଭିତରେ ଯାହା ଦେଖିବାକୁ ମିଳିଛି ଯେ 5 ଦିନ କାଳ ତାଳ ଗଛକୁ ଧରି ବଞ୍ଚି ଯାଇଥିଲେ ଯୁବକ। ବନ୍ୟା ପାଣିରେ ଭାସି ଯିବା ପରେ ସୁନନ୍ଦନ ଏକ ତାଳ ଗଛକୁ ଧରି ରହିଥିବା କୁହାଯାଉଛି। ଏହି ଘଟଣା ପରେ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଉ ଆଜି ଓଡ୍ରାଫ୍ ଟିମ୍ ଓ ଗ୍ରାମବାସୀଙ୍କ ମିଳିତ ଭାବେ ଖୋଜାଖୋଜି କରୁଥିବା ବେଳେ ବାଜାପତି ପଡ଼ିଆ ଅଞ୍ଚଳରୁ ସୁନନ୍ଦନଙ୍କୁ ଠାବ କରିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରାଯାଇ ବାଲିପାଟଣା ମେଡିକାଲକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ସୁନନ୍ଦନ ମାନସିକଗ୍ରସ୍ତ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହି ଦୃଶ୍ୟ ସମସ୍ତେ ଦେଖି କହୁଛନ୍ତି, ରଖେ ହରିତ ମାରେ କିଏ। ବନ୍ୟା ପାଣି ଭିତରୁ 5 ଦିନ ପରେ ଏବେ ଉଦ୍ଧାର ହୋଇଛନ୍ତି ଯୁବକ। ଧାମନଗର ଅଞ୍ଚଳରେ ଲଗାତାର ବନ୍ୟା ଚାଲିଥିବାରୁ ନଦୀ ନାଳ ଓ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପାଣି ଲହଡ଼ି ମାରୁଛି। ଏବେ ବି ଭୟଙ୍କର ରହିଛି ସ୍ଥିତି। ଏଭଳି ସମୟରେ ସୁନନ୍ଦନଙ୍କ ଉଦ୍ଧାର ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଥିବା ବେଳେ ବନ୍ୟାର ଭୟାବହତା ପୁଣି ସାମ୍ନାକୁ ଆଣିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।